ଫ୍ରେଣ୍ଡସ୍, ଯେଉଁ ବ୍ୟକ୍ତିମାନେ ଦୁଷ୍ଟ ତାନ୍ତ୍ରିକମାନଙ୍କ ଦ୍ୱାରା କିମ୍ବା ଶତ୍ରୁମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ତନ୍ତ୍ର ପ୍ରୟୋଗର ଶିକାର ହୋଇକରି ଯନ୍ତ୍ରଣା ପାଉଛନ୍ତି, ସେମାନଙ୍କ ପାଇଁ ଆଜି ମୁଁ ଏକ ଅବ୍ୟର୍ଥ ମନ୍ତ୍ର ପ୍ରୟୋଗ ବିଧି ନେଇ ଆସିଛି। ଏହା ହେଉଛି କାଳଭୈରବଙ୍କର ମନ୍ତ୍ର। ଏହାର ପ୍ରୟୋଗରେ ସମସ୍ତ ପ୍ରକାର ତନ୍ତ୍ର ପ୍ରୟୋଗ ଯଥା ମାରଣ କ୍ରିୟା, ମୋହନ ବଶୀକରଣ କ୍ରିୟା, ଉଚ୍ଚାଟନ କ୍ରିୟା, ବିଦ୍ୱେଷଣ କ୍ରିୟା, ସ୍ତମ୍ଭନ କ୍ରିୟା ଆଦି ସମସ୍ତ ପ୍ରକାର ତନ୍ତ୍ର ପ୍ରୟୋଗ ଅତ୍ୟନ୍ତ ଅବ୍ୟର୍ଥ ଭାବରେ ଅପସାରିତ ହୁଏ। ସେମାନଙ୍କର ଯେତେ ସବୁ ତନ୍ତ୍ର ପ୍ରୟୋଗ କରିଥାନ୍ତି, ତାହା ନିମିଷକ ମଧ୍ୟରେ ବିନଷ୍ଟ ହୋଇଥାଏ। ଏହା କାଳଭୈରବଙ୍କର ଏକ ଅମୂଲ୍ୟ ମନ୍ତ୍ର ଏବଂ ଏହାକୁ କିଭଳି ସହଜରେ ଆପଣମାନେ ବ୍ୟବହାର କରିପାରିବେ, ଯେଉଁମାନେ ଏଇଭଳି ତନ୍ତ୍ର ପ୍ରୟୋଗର ଶିକାର ହୋଇଛନ୍ତି, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଚ୍ୟାନେଲକୁ ନୂତନ ଭାବରେ ଆସିଥିଲେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ମୁଁ ସଂକ୍ଷେପରେ ପ୍ରଥମେ ଏହିସବୁ ତନ୍ତ୍ର ପ୍ରୟୋଗ ଉପରେ ଆଭାସ ଟିକେ ଦେଇଦିଏ ଯେ ଏହି ଯେଉଁ ତନ୍ତ୍ର ପ୍ରୟୋଗ ଗୁଡ଼ିକ କ'ଣ ଏବଂ ଯେତେବେଳେ ସେ ବ୍ୟକ୍ତିକୁ ପ୍ରୟୋଗ କରାହେଇଥାଏ, ସ୍ୱାଭାବିକ ତାର ଲକ୍ଷଣ ସବୁ କ'ଣ ପ୍ରକାଶ ପାଇଥାଏ, ସାମାନ୍ୟ ଝଲକ ଦେଇଦିଏ ଏବଂ ତାପରେ ଏଇ କାଳଭୈରବଙ୍କର ଅମୂଲ୍ୟ ଅବ୍ୟର୍ଥ ତନ୍ତ୍ର ପ୍ରୟୋଗ ନଷ୍ଟ ପାଇଁ ଯେଉଁ ମନ୍ତ୍ରଟି, ତାକୁ ମୁଁ ଆପଣଙ୍କ ଆଗରେ ଉପସ୍ଥାପିତ କରିବି। ତେବେ ପ୍ରଥମ ହେଉଛି ମାରଣ କ୍ରିୟା। ମାରଣ କ୍ରିୟା ତାର ନାଁରୁ ହିଁ ସୁସ୍ପଷ୍ଟ। ଅତଏବ ମାରଣ କ୍ରିୟାକୁ ବୁଝେଇବାର କିଛି ଆବଶ୍ୟକ ନାହିଁ। ମାରଣ କ୍ରିୟାରେ ବ୍ୟକ୍ତିକୁ ତା ଜୀବନରୁ ମାରି ଦିଆଯାଇଥାଏ। ଏ ଯେଉଁ ପ୍ରୟୋଗ କରିଥାନ୍ତି, ଏହାକୁ ଶତ୍ରୁମାନେ ସାଧାରଣତଃ କରିଥାନ୍ତି ଦୁଷ୍ଟ ତାନ୍ତ୍ରିକମାନଙ୍କର ସହାୟତାରେ। ଏବଂ ସମୟ ସମୟରେ ଯେଉଁ ନୂତନ ତନ୍ତ୍ର ଶିକ୍ଷାର୍ଥୀମାନେ ଅଛନ୍ତି, ସେମାନଙ୍କର ବିଦ୍ୟା କାମ କରୁଛି କି ନାହିଁ ବୋଲିକି ମଧ୍ୟ ନିରୀହ ଲୋକ ଉପରକୁ ବି ପ୍ରୟୋଗ କରିଦେଇଥାନ୍ତି, ଯାହାକି କସ୍ମିନ କାଳେ କରିବା ଠିକ୍ ନୁହେଁ। ଏହାପରେ ଆସିବ ଆପଣଙ୍କର ମୋହନ ବଶୀକରଣ। ଏଇଟାକୁ ତ ପ୍ରାୟ ଆପଣମାନେ ସମସ୍ତେ ଜାଣିଥିବେ। ଏହି ମୋହନ ବଶୀକରଣ କ୍ରିୟା ଫଳରେ ଯେକୌଣସି ବ୍ୟକ୍ତିକୁ ସହଜରେ ବଶ କରି ନିଆଯାଇଥାଏ ଏବଂ ଆପଣଙ୍କର କହିବା ଅନୁସାରେ ସେ ତାର କାର୍ଯ୍ୟ କରିଥାଏ। ଅର୍ଥାତ୍ ତାର ସମସ୍ତ ଇଚ୍ଛା ଅନିଚ୍ଛାର ରିମୋଟ୍ କଣ୍ଟ୍ରୋଲ ଆପଣଙ୍କ ହାତରେ ଥାଏ। ଏହାପରେ ଆଉ ଗୋଟିଏ ଆପଣଙ୍କର କ୍ରିୟା ରହୁଛି ଉଚ୍ଚାଟନ କ୍ରିୟା, ଯାହାକି ଭୟଙ୍କର ତନ୍ତ୍ର ପ୍ରୟୋଗ। ଇଏ ଉଚ୍ଚାଟନ କ୍ରିୟା ମାଧ୍ୟମରେ ଯେକୌଣସି ବ୍ୟକ୍ତିର ମନକୁ ଅସ୍ଥିର କରାଯାଇଥାଏ। ତାର କୌଣସି କାର୍ଯ୍ୟରେ ମନ ଲାଗେ ନାହିଁ। ଏଭଳିକି ଏହି ଉଚ୍ଚାଟନ କ୍ରିୟାର ଶିକାର ହୋଇଥିବା ବ୍ୟକ୍ତିମାନେ ସେମାନଙ୍କର କାର୍ଯ୍ୟସ୍ଥଳୀରୁ କାର୍ଯ୍ୟ ଛାଡ଼ିଥାନ୍ତି। ସିଏ ବ୍ୟବସାୟ କରୁଥାଉ, ଚାକିରି ବୃତ୍ତି କରିଥାଉ, ସେ ତାର ବୃତ୍ତିକୁ ହରାଇଥାଏ। କାରଣ ସେ କେଉଁଠି ସ୍ଥିର ହୋଇକରି ବସିପାରେନି। ତାକୁ କୌଣସି ଜିନିଷ ଭଲ ଲାଗେନି, ସମସ୍ତଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖେ ଏବଂ ରାତି ରାତି ମଧ୍ୟ ତାର ନିଦ୍ରା ଆସେ ନାହିଁ। ଏଇଭଳି ଭାବରେ ତାର ମାନସିକ ଚକ୍ରକୁ ବିପର୍ଯ୍ୟସ୍ତ କରି ପକାଇଥାନ୍ତି ଏହି ଉଚ୍ଚାଟନ କ୍ରିୟା ମାଧ୍ୟମରେ ଏବଂ ସେ ପଳାୟନପନ୍ଥୀ ହେଇଥାଏ। ଯେକୌଣସି ଜାଗାକୁ ଗଲେ ମଧ୍ୟ ସେ ଜାଗାରେ ସେ ଶାନ୍ତି ପାଏ ନାହିଁ। ସଙ୍ଗେ ସଙ୍ଗେ ସେ ଜାଗା ପ୍ରସ୍ଥାନ କରି ଆଉ କେଉଁ ନୂଆ ଜାଗାକୁ ଶାନ୍ତି ଉଦ୍ଦେଶ୍ୟରେ ଯାଏ, ମାତ୍ର ସେଠାରେ ମଧ୍ୟ ତାର ଶାନ୍ତି ପାଇପାରେ ନାହିଁ। ଏଇଭଳି ଭାବରେ ସେ ପଳାୟନପନ୍ଥୀ ରୂପକୁ ଧାରଣ କରେ ଏବଂ ପରିଶେଷରେ ଯଦି ଉଚ୍ଚାଟନ କ୍ରିୟାଟି ତାର ଶରୀର ଭିତରୁ ନ ହଟିଲା, ତେବେ ସେ କ୍ରମଶଃ ପାଗଳ ଅବସ୍ଥାକୁ ଗତି କରେ ଏବଂ ପାଗଳ ପ୍ରାୟ ହୋଇକରି ବିଭିନ୍ନ ସଡ଼କ, ଗ୍ରାମ ପ୍ରାନ୍ତର, ବଣ ଜଙ୍ଗଲ ଘୁରି ବୁଲେ ଏବଂ ଜୀବନର ଅବସାନ ଘଟେ। ଏ ଉଚ୍ଚାଟନ କ୍ରିୟାଟି ଅତ୍ୟନ୍ତ ଭୟଙ୍କର କ୍ରିୟା। ଏହାପରେ ଆପଣଙ୍କର ଆସିବ ବିଦ୍ୱେଷଣ କ୍ରିୟା। ବିଦ୍ୱେଷଣ କ୍ରିୟାରେ କ'ଣ ହୁଏ ନା, ଦୁଇ ଜଣଙ୍କର ସମ୍ପର୍କକୁ ଭାଙ୍ଗି ଦିଆଯାଇଥାଏ। ସିଏ ଦୁଇ ଜଣ ପ୍ରେମୀ ହେଇଥାନ୍ତୁ, ସ୍ୱାମୀ ସ୍ତ୍ରୀ ହେଇଥାନ୍ତୁ, ଉତ୍ତମ ବନ୍ଧୁ ଦୁଇ ଜଣ ହେଇଥାନ୍ତୁ, ବାପ ପୁଅ ହେଇଥାନ୍ତୁ, ମା ପୁଅ ହେଇଥାନ୍ତୁ, ଏଇଭଳି ଦୁଇ ଜଣଙ୍କ ବ୍ୟକ୍ତିଙ୍କ ମଧ୍ୟରେ ଏହି ବିଦ୍ୱେଷଣ କ୍ରିୟାଟି ସେମାନଙ୍କର ସମ୍ପର୍କକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥାଏ, ଯାହାଦ୍ୱାରା କି ଦୁଇ ଜଣଙ୍କର ମଧ୍ୟରେ ଯେଉଁ ଉତ୍ତମ ବୁଝାମଣାର ସମ୍ପର୍କ, ତାହା ଶତ୍ରୁତାରେ ପରିଣତ ହୋଇଥାଏ ଏବଂ କେହି ପରସ୍ପରକୁ ଆଉ ଆଡ଼ ଆଖିରେ ଚାହାନ୍ତି ନାହିଁ, ଯାହାଦ୍ୱାରା ପରସ୍ପର ସମସ୍ତେ ସମସ୍ତଙ୍କର ମୃତ୍ୟୁ ହିଁ କାମନା କରନ୍ତି। ତେଣୁ ବିଦ୍ୱେଷଣ ଏକ ବି ଭୟଙ୍କର କ୍ରିୟା। ଏହାପରେ ଆସିବ ଆପଣଙ୍କର ସ୍ତମ୍ଭନ କ୍ରିୟା। ସ୍ତମ୍ଭନ କ୍ରିୟା କ'ଣ? ସ୍ତମ୍ଭନ କହିଲେ ରୋକିଯିବା ବା ଯାହାକୁ ରୋକିଦେବା। ତେଣୁ ଏଇଭଳି ସ୍ତମ୍ଭନ କ୍ରିୟା କହିଲେ ଆମର ସକାଳୁ ଆମେ ଉଠୁଛେ ଏବଂ ରାତ୍ରି ନିଦ୍ରା ଯିବା ପର୍ଯ୍ୟନ୍ତ ଆମେ ଯେତେ ଗୁଡ଼ିଏ କର୍ମ କରୁଛେ, ଆମେ ଆମର ଶରୀର ମାଧ୍ୟମରେ କରୁଛେ। ଏହି ସ୍ତମ୍ଭନ କ୍ରିୟା ଯେତେବେଳେ ପ୍ରୟୋଗ କରାଯାଏ, ସେତେବେଳେ ବ୍ୟକ୍ତିର ଜୀବନଚର୍ଯ୍ୟାକୁ ତାକୁ ରୋକି ଦିଆଯାଇଥାଏ, ଅର୍ଥାତ୍ ବ୍ୟକ୍ତିକୁ ପଙ୍ଗୁ କରିଦିଆଯାଇଥାଏ। ତାର ଯେତିକ ଜୀବନଚର୍ଯ୍ୟାର କାର୍ଯ୍ୟକଳାପ ତାହା ସବୁ ସ୍ତମ୍ଭୀଭୂତ ହୁଏ, ଯାହାଦ୍ୱାରା କି ବ୍ୟକ୍ତି କିଛି କାମ ନ କରିପାରିକିରି ଚୁପଚାପ ଗୋଟେ ଜାଗାରେ ବସେ, ସବୁବେଳେ ବିମର୍ଷ ହେଇକି ଥାଏ, କାହାକୁ କିଛି କହେନି, ଏକ ରକମ ଘୁଙ୍ଗା ପାଲଟିଯାଏ। ଏଭଳି କ୍ରିୟା ମଧ୍ୟ ଅତ୍ୟନ୍ତ ଭୟଙ୍କର। ତେବେ ସେ ଯାହା ହଉ, ଆପଣମାନେ ତ କିଛିଟା ସଂକ୍ଷିପ୍ତ ଆଭାସ ପାଇଲେ ଏଇ ମାରଣ କ୍ରିୟା, ମୋହନ ବଶୀକରଣ, ଉଚ୍ଚାଟନ, ସ୍ତମ୍ଭନ, ବିଦ୍ୱେଷଣ ଏ କ୍ରିୟା ସବୁ କ'ଣ ଏବଂ ଏହାର କେଉଁଭଳି ଲକ୍ଷଣ ପ୍ରକାଶ ପାଏ। ତେବେ ଯଦି କାହାକୁ ଏଭଳି ପ୍ରୟୋଗ ହେଇଛି, ତାକୁ କିଭଳି ସହଜରେ ବିନଷ୍ଟ କରିହେବ, ମୁଁ ତା ପାଇଁକି କାଳଭୈରବଙ୍କର ଏକ ବହୁ ପ୍ରସିଦ୍ଧ ଅମୂଲ୍ୟ ମନ୍ତ୍ର ଆପଣଙ୍କୁ ଏଠି ପ୍ରଦାନ କରୁଛି, ନିଜେ ଆବୃତ୍ତି କରି ଶୁଣାଉଛି ଏବଂ ଏହି ଆବୃତ୍ତି ପରେ ପରେ ଏହାର ନିୟମ ବିଧି ପାଳନ ମଧ୍ୟ ଆପଣଙ୍କୁ କହିଦେବି। ବର୍ତ୍ତମାନ ମନ୍ତ୍ରଟିକୁ ଶୁଣି ନିଅନ୍ତୁ। ମନ୍ତ୍ରଟି ଆପଣଙ୍କର କାଳଭୈରବଙ୍କର ଏଇ ତନ୍ତ୍ର ପ୍ରୟୋଗ ନଷ୍ଟ କରିବା ପାଇଁ ମନ୍ତ୍ରଟି ଆପଣଙ୍କର ଏଇଭଳି: ଓಂ ନମୋ କାଲ ଭୈରବ ଗଙ୍ଗ୍ରାବାଲା, हाथ खड़गो फूलों की माला, 6400 योगिन संग में चोला, देखो खोली नजर का ताला, राजा प्रजा ध्याए तोही, सबकी दृष्टि बांध दे मोही, मैं पूजूं तुमको नित ध्याय, भरी अठाई सुमिरो तोही, तेरा किया सब कुछ होय, देखूं भैरो तेरे मंत्र की शक्ति, चलो मंत्र ईश्वर बाचा। ଇଏ ହେଲା କାଲ ଭୈରବଙ୍କର ଅତ୍ୟନ୍ତ ମୂଲ୍ୟବାନ ମନ୍ତ୍ର। ଏହି ମନ୍ତ୍ରର ଉଚ୍ଚାରଣ ଫଳରେ ବ୍ୟକ୍ତି ଉପରୁ ସମସ୍ତ ତନ୍ତ୍ର ପ୍ରୟୋଗ କଟିଯାଇଥାଏ ଏବଂ ତାର ଜୀବନ ଉତ୍ତରୋତ୍ତର ଉନ୍ନତି ଆଡ଼କୁ ଯାଇଥାଏ। ତେବେ ଏହାକୁ କିଭଳି ବିଧି ସହକାରେ କରିବେ, ଏବେ ଶୁଣି ନିଅନ୍ତୁ। ଆପଣ ଯେକୌଣସି ନିକାଞ୍ଚନ ସ୍ଥାନକୁ ପ୍ରଥମେ ଯିବାକୁ ପଡ଼ିବ ଏବଂ ସାଙ୍ଗରେ ଗୋଟିଏ ଆସନ ନେଇଥିବେ। ଆସନ ଆପଣଙ୍କର କଳା ରଙ୍ଗର କିମ୍ବା ଲାଲ ରଙ୍ଗର ହେଇଥିବା ଦରକାର ଏବଂ ସାଙ୍ଗରେ ଦୁଇ ଗୋଟି ମିଠାଇ ନେଇଥିବେ। ଏବଂ ଆପଣ ଏତିକ ସାଙ୍ଗରେ ଯଦି କାଳଭୈରବଙ୍କର ମୂର୍ତ୍ତି କି ଫଟୋ ଆପଣଙ୍କ ପାଖରେ ଥାଏ, ତାକୁ ନେବେ ଏବଂ ଗୋଟିଏ ମାଳା, ରୁଦ୍ରାକ୍ଷ ମାଳା 108 ଜପ ପାଇଁ, ତାକୁ ମଧ୍ୟ ସାଙ୍ଗରେ ନେବେ। ଏତିକ ଆପଣଙ୍କର ନେଇକିରି ଗୋଟିଏ ନିକାଞ୍ଚନ ସ୍ଥାନକୁ ଯିବେ। ଶନିବାର ହେଲେ ସବୁଠାରୁ ଭଲ ହେବ। ଆପଣ ପ୍ରଥମେ ଯାଇକରି ଆସନ ବିଛେଇକିରି ଦକ୍ଷିଣ ଦିଗକୁ ମୁଖ କରିକିରି ଏହି ମନ୍ତ୍ରଟିକୁ 108 ବାର ପାଠ କରିବାର ଅଛି। ଧୂପ ଦେବେ ଏବଂ ସେଇ ଦୁଇ ଗୋଟି ଲଡ଼ୁକୁ ରଖିଥିବେ। ଲଡ଼ୁକୁ ଚାହିଁକିରି ଏବଂ କାଳଭୈରବଙ୍କର ଯଦି ଫଟୋ ଅଛି, ତାଙ୍କ ଆଡ଼କୁ ଚାହିଁକିରି ଆପଣ ଏହାକୁ 108 ବାର ଜପ କରିବେ। କରିସାରିଲା ପରେ ସେ ଯେଉଁ ଲଡ଼ୁ ରହିଲା, ଲଡ଼ୁ ଦୁଇଟିକୁ ଆପଣଙ୍କର ପାଦଠାରୁ ଆରମ୍ଭ କରିକିରି ମସ୍ତକ ପର୍ଯ୍ୟନ୍ତ ଏଇଭଳି ଭାବରେ ସାତ ଘେରା ତାକୁ ବୁଲେଇବେ। ବୁଲେଇ ସାରିକିରି ପାଖରେ ଥିବା ଯେକୌଣସି କୁକୁର, ଯେକୌଣସି ରଙ୍ଗର କୁକୁର ହେଇଥାଉ, ତାକୁ ଆପଣ ଏହି ଲଡ଼ୁ ଦୁଇଟିକି ଖାଇବାକୁ ଦେବେ। ଆପଣ ଯେଉଁ ରାସ୍ତା ଦେଇକିରି ଏ କ୍ରିୟା କରିବାକୁ ଯାଇଥିବେ, ସେ ରାସ୍ତାରେ କସ୍ମିନ କାଳେ ଆସିବେ ନାହିଁ। କୁକୁରକୁ ଦେବା କ୍ଷଣି ଆପଣ ଅନ୍ୟ ରାସ୍ତାରେ ବୁଲିକିରି ଆସିବେ। ପଳେଇ ଆସିକିରି ଗୋଡ଼ ହାତ ମୁହଁ ଧୋଇଦେବେ। ଧୋଇ ସାରିଲା ପରେ ଘରେ ଚୁପଚାପ ଆପଣଙ୍କର ଧ୍ୟାନରେ ରହିବେ, କାଳଭୈରବଙ୍କର ଧ୍ୟାନରେ ରହିବେ ଏବଂ ପରବର୍ତ୍ତୀ ଶନିବାର ମଧ୍ୟ ଏହି କ୍ରିୟାଟିକୁ ଆପଣ କରିବେ। ଏଇଭଳି ଭାବରେ ଆପଣଙ୍କର ତିନୋଟି ଶନିବାର ଗଲା ଭିତରେ ଆପଣଙ୍କର ଉପରୁ ସମସ୍ତ ତନ୍ତ୍ର ପ୍ରୟୋଗ ବିନଷ୍ଟ ହୋଇଥାଏ। ତନ୍ତ୍ରଗ୍ରସିତ ବ୍ୟକ୍ତିଟି ଯଦି ସେଇଭଳି ଦାରୁଣ ଅବସ୍ଥାରେ ଥାଏ, ସେ ନିଜେ ଏ କ୍ରିୟାଟି କରିବା ପାଇଁ ଅସମର୍ଥ ହୋଇଥାଏ, ତେବେ ଏହି ମନ୍ତ୍ରକୁ ଯେ କେହି ବି ସିଦ୍ଧି କରିକିରି ତା ଉପରକୁ ପ୍ରୟୋଗ କରିପାରିବ କିମ୍ବା ତାକୁ ଜଳ ମାଧ୍ୟମରେ ପିଆଇ ପାରିବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।